ନିଖୋଜ ବାୟୁସେନାର ବିମାନ AN-32ର ଜୋରଦାର ତଲାସି ଅଭିଯାନ ଚାଲିଛି। ବଙ୍ଗୋପସାଗରରେ ନୌସେନାର ଜାହାଜ ଏବଂ ବିମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଏହି ବିମାନରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ତାଙ୍କ ନାଁ ଚରଣ ମହାରଣା, ଘର ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ। ଚରଣ 2014ରେ ନୌସେନାରେ ଟେକ୍ନିସିଆନ ଭାବେ ଯୋଗ ଦେଇଥିଲେ। ତେବେ ବିମାନ ନିଖୋଜ ଘଟଣା ପରେ ଚରଣଙ୍କ ବିଷୟରେ ସଠିକ୍ ସୂଚନା ପାଇନପାରି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୁରୁବାର ରାତିରେ ଚରଣ ଘରକୁ ଫୋନ୍ କରିଥିଲେ, ଯାହା ଥିଲା ଚରଣଙ୍କର ଶେଷ ଫୋନ୍ କଲ୍। ଗତକାଲିଠୁ ଆଉ ତାଙ୍କ ଫୋନ୍ ଲାଗୁନଥିବା ପରିବାର ଲୋକେ କହିଛନ୍ତି। ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ପରିବାର ଲୋକେ। ଚରଣଙ୍କର ଜଣେ ବନ୍ଧୁ ଘରକୁ ଫୋନ୍ କରି ନିଖୋଜ ଥିବା ବିମାନରେ ଚରଣ ପୋର୍ଟ ବ୍ଲେୟାର ଯାଉଥିଲେ ବୋଲି କହିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 29 ଜଣ ସାମରିକ କର୍ମଚାରୀଙ୍କୁ ନେଇ ବାୟୁସେନାର ବିମାନଟି ଗତକାଲି ସକାଳ 8:30ରେ ଚେନ୍ନାଇର ତାମ୍ବ୍ରାମ ଘାଟିରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା।
6 ତାରିଖରେ ଆସିକିରି କେବେ ଗଲା ହେ? ସୋମବାର ଦିନ
8 ନା କେବେ ଗଲା?
କଲେ କହିଲା, ମୁଁ ବୋଉ ମୋତେ କହୁଛନ୍ତି ଆଣ୍ଡାମାନ ଯିବି ବୋଲି, ଆଉ ମୁଁ ଯିବି ବୋଲି 20 ତାରିଖରେ ଯିବି ବୋଲି କହିଲା। ଆଉ କାଲି ଫୋନ୍ କରିଥିଲା, ମୁଁ ସକାଳୁ ଯଦି ଇଏ ଭାରି ବୋଲେ ଆଉ ସକାଳୁ ଫୋନ୍ କରିନି। ସେ କେତେବେଳେ ଗଲା ମୁଁ ଆଉ କିଛି ଜାଣିନି।
ଆଉ ସକାଳୁ ସେ ଫୋନ୍ କରୁନି, ଆମର ଫୋନ୍ କଲେ ଲାଗୁନି। 3ଟା ବେଳକୁ ଜଣେ ତାର ସାଙ୍ଗ ସେ ବିଶାଖାପାଟଣାରୁ ଫୋନ୍ କଲା ଯେ ଆଉ ଚରଣ ଆଜି ଯେଉଁ ପ୍ଲେନ୍ରେ ଗଲା ନା, ସେଇଟା ନିଖୋଜ ହେଇଯାଇଛି ବୋଲିକିରି। ସେଇଠୁ ଆମେ ସମସ୍ତେ ଆକୁ ତାକୁ ସବୁ ଏମିତି ହେଇକିରି ସେତେବେଳୁ ବସୁଛୁ।